ମୂଳାର ଏଇ ରେସିପିଟିକୁ ଦେଖିଲା ପରେ ଆପଣ ନ ବନେଇକି ରହିପାରିବେ ନାହିଁ। ଯେମିତି ହେଲେ ବି ମୂଳାର ଏଇ ରେସିପିଟିକୁ ବନେଇବା ପାଇଁ ଆପଣ ଇଚ୍ଛା କରିବେ। ତ ଶୀତ ଦିନରେ ତ ମାର୍କେଟକୁ ଗଲେ ମୂଳା ନିଶ୍ଚିତ ଆସିଥାଏ। ତ ମୂଳା ତ ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଥରେ ମୋ ଷ୍ଟାଇଲ୍ ଏମିତି ମୂଳାକୁ ରାନ୍ଧିକି ଦେଖନ୍ତୁ, ଦେଖିବେ ହାତ ଚାଟି ଚାଟି କରି ଖାଇବେ। ତ ଷ୍ଟାର୍ଟ କରିଦେବା ଆଜିର ଏ ଟେଷ୍ଟି ମୂଳାର ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ମୂଳାକୁ ନେଇଯାଇଛି, ଏହାର ଉପର ଅଂଶକୁ ଏମିତି ଚାଞ୍ଚି ଦେଇଛି, ଆକୁ ଧୋଇକି ରଖିଛି। ମୁଁ ଏଠି 3ରୁ 4 ଜଣଙ୍କ ପାଇଁ ରୋଷେଇ କରୁଛି, ସେଥିପାଇଁ 3ଟି ମୂଳା ନେଇଛି। ଆପଣ ଯଦି ଅଧିକ ଲୋକଙ୍କ ପାଇଁ ରୋଷେଇ କରୁଛନ୍ତି, ତାହେଲେ ଅଧିକ ମୂଳା ନେଇପାରିବେ। ତ ଆକୁ ଏମିତି ଗ୍ରେଟରରେ କୋରି ଦେଉଛି। ମୂଳା ତକ ସବୁ ଏମିତି କୋରି କରି ରଖିଦେଇଛି ଥାଳିରେ। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି, ଅଧା ଚାମଚ ଏଥିରେ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ମୂଳାରେ ଯେତିକି ପାଣି ଅଂଶ ଥିବ, ସେସବୁ ଗୁଡ଼ିକ ବାହାରିଯିବ। ତ ଲୁଣ ଦେଇକି ଆକୁ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଲୁଣକୁ ସବୁ ସାଇଡ଼୍ ଏମିତି ଗୋଳେଇ କରି ମିଶାଇ ଦେଇଛି। ତ ଆକୁ 2 ମିନିଟ୍ ରଖିଦେଇଥିଲି। ମୂଳାରୁ ଯେତିକି ପାଣି ବାହାରିବା କଥା, ମୂଳାରୁ ପାଣି ବାହାରି ଆସିଲାଣି। ତ ଆକୁ ଏମିତି ଚିପୁଡ଼ି ଦେଉଛି ଗୋଟେ ଜାଗାକୁ, ତାପରେ ଚିପୁଡ଼ି କରି ଆଉ ଗୋଟେ ଜାଗାକୁ ରଖିଦେଉଛି। ତ ସବୁତକ ମୂଳାକୁ ଏମିତି ଚିପୁଡ଼ି ଚିପୁଡ଼ି କରିକି ରଖିଦେଉଛି, ଯେମିତିକି ୟାର ପାଣି ଗୁଡ଼ିକ ନିଗିଡ଼ି ଯିବ। ଲୁଣ ପଡ଼ିଥିବାରୁ ମୂଳାରୁ ପାଣି ଛାଡ଼ି ଆସିଛି। ତ ଏମିତି ଶୁଖା କରି ଚିପୁଡ଼ି କରି ଗୋଟେ ଜାଗାରେ ରଖିଦେଇଛି। ତାପରେ ଏଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚି କରି ଦେଇଦେଇଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚର ଅଧା ଚାମଚ ଦେଇଦେଇଛି। ଲଙ୍କା ଗୁଣ୍ଡ ଏମିତି ଛୋଟ ଚାମଚର ଅଧା ଚାମଚ ଦେଇଦେଇଛି। ଜୁଆଣି ଅଳ୍ପ ଦେଇଦେଇଛି। ତାପରେ ଏଥିରେ ଅଧା ଚାମଚରୁ କମ୍ ଆମଚୁର ପାଉଡ଼ର ଦେଇଦେଇଛି। ଆପଣ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଧନିଆ ପାଉଡ଼ର ଅଧା ଚାମଚ ଦେଇଦେଇଛି। ବେସନ 2-3 ଚାମଚ ଦେଇଦେଉଛି। ତ ବାଇଣ୍ଡିଂ ହେବା ପାଇଁ ଯେତିକି ବେସନ ଆବଶ୍ୟକ, ସେଇ ଅନୁସାରେ ବେସନ ଦେଇଦେଉଛି। ମୋର ଏଠି 3 ଚାମଚ କାଫି ହେଇଯିବ। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଛି। ତ ଆଗରୁ ମୂଳାରେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ଦେବେ। ତାପରେ ଆକୁ ଚକଟି କରି ଏମିତି ମିଶାଇ ଦେଉଛି। ବେସନକୁ ଦେଲା ପରେ ପାଣି ବିଲକୁଲ ବି ଦେଇନାହିଁ। ମୂଳାର ଯେଉଁ ପାଣି ଅଂଶ ଥିଲା, ସେଇ ପାଣିରେ ହିଁ ଏସବୁ ଗୁଡ଼ିକ ଚକଟି ହେଇଯାଇଛି। ତାପରେ ଏମିତି ବଲ୍ ଆକାରରେ ହେଇଯାଉଛି। ତ ଗୁଳା ନେଇକି ଆକୁ ଏମିତି ହାତରେ ପ୍ରେସ୍ କରିକି ଏମିତି ବଲ୍ ଟାଇପ୍ର କରିଦେଉଛି। ତ ଚାପି ଚାପି କରି ଏମିତି ବରା ସେପ୍ ଦେଇଦେଉଛି। ତ ଏଇ ବରାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରୁନାହିଁ, ଏମିତି ଅଳ୍ପ ବଲ୍ ପରିକା ନେଇଯାଉଛି। ତାପରେ ଚାପି କରି ଟିକେ ମୋଟା ସେପ୍ରେ ରଖିଛି। ତ ସବୁତକ ବରାକୁ ଏମିତି ରଖିଦେଇଛି। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ 3-4 ଚାମଚ ଦେଇଦେଇଛି। ଏଥିରେ ବେଶୀ ତେଲ ଟାଣେ ନାହିଁ। ତାପରେ ଏଇ ବରାକୁ ଏଥିରେ ଦେଇଦେଉଛି। ବରାକୁ ଦେଇସାରିଲା ପରେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼ରୁ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ମୂଳାର ବରାଟି ମୋର ରେଡ଼ି ହେଇ ଆସିଲାଣି, ଦୁଇ ସାଇଡ଼ରୁ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଆକୁ ଆପଣ ଖାଲି ଏମିତି ବି ଖାଇଦେବେ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ତ ଏମିତି କାଢ଼ି କରି ଗୋଟେ ପ୍ଲେଟ୍କୁ ରଖିଦେଇଛି। ମୁଁ କିନ୍ତୁ ଆକୁ ତରକାରୀ କରୁଛି, ତ ସେଥିପାଇଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ତେଲ 3-4 ଚାମଚ ଦେଇଦେଉଛି। ତେଲ ଦେଇସାରିଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇକି ଦେଇଦେଇଛି। ପିଆଜ କଞ୍ଚା ଲଙ୍କାକୁ ଦେଇଦେଉଛି। ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଇଛି। କଞ୍ଚା ଲଙ୍କା ଦୁଇଟି ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ହେଙ୍ଗୁ ଦେଇଦେଉଛି। 2ରୁ 3 ଚିମୁଟାଏ ହେଙ୍ଗୁ ଅଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ପିଆଜକୁ ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ପିଆଜଟି ମଉଳି ଗଲାଣି। ଅଦା ରସୁଣର ପେଷ୍ଟ ଏଥିରେ ଦେଇଦେଉଛି। ଅଦା ରସୁଣର ପେଷ୍ଟ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଏସବୁର ବାସ୍ନା ଯିବା ଯାଏ ଆକୁ ଟିକେ କଷି ଦେଉଛି। ତ ତଳୁ ଲାଗି ଆସିଲେ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଷି ଦେଇଛି। ତ ଏହାର ବାସ୍ନା ପଳେଇଗଲାଣି, ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ତ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ପେଷ୍ଟ କରିକି ରଖିଥିଲି, ଦେଇଦେଉଛି। ତାପରେ ଏଥିରେ କିଛି ଗୁଣ୍ଡ ମସଲା ଦେଉଛି। ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଏସବୁକୁ ଗୋଳେଇ ଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ମସଲା ସହିତ ଆକୁ ଏମିତି ଗୋଳେଇ ଦେଇଛି। ତାପରେ ଏଥିରେ କିଛି ମଟର ଚଣାକୁ ଛଡ଼େଇକି ରଖିଥିଲି, ଦେଇଦେଉଛି। ମଟର ଚଣାକୁ ଦେଇକି ମସଲା ସହିତ ଏମିତି କଷି ଦେଉଛି। ତ ଶୀତ ଦିନରେ ତ ମଟର ଚଣା ଆମକୁ ମାର୍କେଟରେ ସହଜରେ ମିଳିଯାଇଥାଏ। ତ ମଟର ଚଣାକୁ ଦେଇକି ଏଇ ତରକାରୀକୁ ବନାଉଛି। ଆପଣ ଚାହିଁଲେ ମଟର ଚଣାକୁ ସ୍କିପ୍ କରିପାରିବେ, କିନ୍ତୁ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଏହାକୁ କଭର୍ କରିକି ସିଝିବା ପାଇଁ ଟିକେ ଢଙ୍କେଇ ଦେଇଛି। ତାପରେ ଏହାର କଭର୍କୁ ଖୋଲି ଦେଉଛି। ଆକୁ ଏମିତି ମଝି ମଝିରେ ଗୋଳେଇ ଦେଉଛି। ଏସବୁ ଗୁଡ଼ିକ ମସଲା ସହିତ କଷି ହେଇଗଲାଣି ଆଉ ମଟର ଚଣାଟି ମଧ୍ୟ ସିଝି ହେଇ ଆସିଲାଣି।
ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଟିକେ ଫୁଟିବା ପାଇଁ ରଖିଦେଇଛି। ଟିକେ ଫୁଟିଗଲା ପରେ ଏଇ ବରାକୁ ଏଥିରେ ଦେଇଦେଉଛି। ବରାକୁ ଦେଇସାରିଲା ପରେ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଉଛି। ତରକାରୀ ହେବାର 2 ମିନିଟ୍ ହେଇଗଲାଣି। ତାପରେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଧଣିଆ ପତ୍ର ଦେଇଦେଉଛି, ଗ୍ୟାସଟିକୁ ବନ୍ଦ କରିଦେଇଛି। ଏଥିରେ ଝୋଳ ଟିକେ ଅଧିକ ରଖୁଛି, କାରଣ ବରାଟି ଝୋଳ ଟାଣି ନେବ, ସେଥିପାଇଁ ଟିକେ ଅଧିକ କରିକି ଝୋଳକୁ ରଖିବେ। ତ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଏମିତି ହିଁ ମୂଳା ତରକାରୀ କରିକି ଆପଣ ରୁଟି ହେଉ ବା ଭାତ, ଯେକୌଣସି ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।